କାଲି ମୁଁ ମ୍ୟାଚ୍ ଦେଖିବାକୁ ଯାଇଥିଲି, କାଲି ମାନେ ଗ୍ୟାଲେରୀ ଖାଲି ଅଛି। ତ ଆମେ ମୋ ଟିକେଟ୍ ଥିଲା କାଲି ଲାଷ୍ଟ, ମୋତେ 100 ଟଙ୍କା ଟିକେଟ୍ ମିଳିଥିଲା ମୋତେ, କିନ୍ତୁ ଗ୍ୟାଲେରୀ ଥିଲା ପୁରା ଖାଲି ଥିଲା, ଲୋକ ନାହାନ୍ତି, କିନ୍ତୁ ଟିକେଟ୍ ପୁରା ଫୁଲ୍। ତ ଟିକେଟ୍ ଯାଉଛୁ କୁଆଡ଼େ?
ମାନେ ଟିକଟ ସୋଲ୍ଡ ଆଉଟ୍ ଦେଖିଲା ବେଳକୁ ଗ୍ୟାଲେରୀରେ ସିଟ୍ ଫାଙ୍କା ପଡ଼ିଛି।
ଗ୍ୟାଲେରୀ ଖାଲି। ହଁ, ତ ମୁଁ ପୁଣି ମାନେ ଯେତେବେଳେ ଫାଷ୍ଟକୁ ଆସି ବସିଲି ତ ମାନେ ଖାଲି ପଡ଼ିଛି, ତ ବସିବାକୁ ବାଧ୍ୟ, ତ ଭଲ ତ ଦେଖିବାକୁ ପଡ଼ିବ ନା। ତ ଆଜି ବି ଆସିଲି ଲାଇନ୍, ମୋତେ ଗୋଟେ ଟିକେଟ୍ ମିଳିଲା ଆଜି। ତ ଦୁଃଖ ଏଥିପାଇଁ ଯେ ଇଣ୍ଡିଆ ଟିକେଟ୍ ତ ମିଳିଲାନି। ତ 25 ତାରିଖ
ତ କ'ଣ ଭାବୁଛନ୍ତି, ହକିର କ୍ରେଜ୍ ଯୋଗୁଁ ଟିକଟ ପାଉନାହାନ୍ତି ନା ବ୍ଲାକ୍ ଅବ୍ୟବସ୍ଥା, ଟିକଟ ନ ବିକିବା, କ'ଣ ଭାବୁଛନ୍ତି?
ନା ନା ନା, ତ ମୁଁ ନା ମୁଁ କହିବି ଯେ ସେ ବାହାରୁ ବି ଲୋକ ଆସୁଛନ୍ତି, ତ ଅନଲାଇନ୍ରେ ଯେଉଁ ଟିକେଟ୍ କରିଛନ୍ତି, ମୋତେ ଲାଗୁଛି ଯେଉଁ ଅନଲାଇନ୍ ଯେଉଁ ଟିକେଟ୍ କରିଛନ୍ତି ସେମାନେ ଅଧିକ ଟିକେଟ୍ କରିଛନ୍ତି, ତ ସେମାନେ ନିଜ ପାଇଁ କରନ୍ତିନି, ସେ ବ୍ଲାକ୍ରେ ବିକିବା ପାଇଁ ମୋତେ ଲାଗୁଛି ଏମିତି କରନ୍ତିନି। ସେ କାଲି ମୁଁ ଯାଇଥିଲି ତ ମୋତେ ଲାଗିଲା ସିଟ୍ ବି ଖାଲି ଅଛି। ଯଦି ଯେଉଁ ଲୋକ ଯେଉଁ ଟିକେଟ୍ ଯେଉଁ ଅନଲାଇନ୍ରେ କରନ୍ତି, ଯଦି ସେ ଦେଖିବା ପାଇଁ ଯଦି କରନ୍ତି ତ ସେ ଆସନ୍ତି, ତ ସେ ଆସୁନାହାନ୍ତି, ମତଲବ କି ସେ ବ୍ଲାକ୍ରେ ବିକିବା ପାଇଁ। ତ କମିଶନରେଟ୍ ଯେଉଁ ପୋଲିସ ଯେଉଁ ଷ୍ଟ୍ରିକ୍ଟ କରିଛି ଯେଉଁ ବ୍ଲାକ୍ ବାଲାକୁ ଯେଉଁ ଧରି ମାନେ ଧରିବା ପାଇଁ, ସେ ଡରରେ ସେମାନେ ଟିକେଟ୍ ବି ବିକି ପାରୁନାହାନ୍ତି କି ସେ ନିଜେ ଦେଖିବାକୁ ବି ଆସିପାରନ୍ତି। ଯେଉଁ ବାକି ଯେଉଁ ପବ୍ଲିକ୍ ଦେଖୁଛନ୍ତି ସେମାନଙ୍କୁ ଟିକେଟ୍ ମିଳିପାରୁନି, ମାନେ ଯିଏ ଦେଖିବାକୁ ଚାହୁଁଛି ତାଙ୍କୁ ଟିକେଟ୍ ମିଳିପାରୁନି। ଯେଉଁମାନେ ବ୍ଲାକ୍ରେ ବିକିବାକୁ ଚାହୁଁଛନ୍ତି ସେ ଟିକେଟ୍ ନେଇକି ଘରେ ରଖୁଛନ୍ତି, ବିକି ବି ପାରୁନାହାନ୍ତି କି ଅନ୍ୟ ଲୋକ ବି ଦେଖି ବି ପାରୁନାହାନ୍ତି। ପ୍ରୋବ୍ଲେମ୍ ଯେ ଏଇଟା, ଯଦି ଯେଉଁ ଅନଲାଇନ୍ ଯେଉଁ ବିକା ହେଉଛି, ଯଦି ଏଇଟା କାଉଣ୍ଟରରେ ଯେଉଁ ଲୋକ ଯେଉଁ ଆସୁଛନ୍ତି, ଏବେ ଲିମିଟେଡ଼ ଏଠି ଦୁଇଟା କିଛି କଥା ଭଲ ଅଛି, କିନ୍ତୁ ଟିକେଟ୍ ଦିଅନ୍ତି। ଯେଉଁ ପବ୍ଲିକ୍ ଜବ୍ 11ଟା 12ଟା ହେଲାଣି, ଲୋକ ଭିଡ଼ ବି ଲାଗିଥିଲେ। ଏବେ ସେ ଆମର ପୋଲିସ ଭାଇ କହିଲେ କି ଏବେ ଟିକେଟ୍ ମିଳିବନି, ବହୁତ ଲାଇନ୍ ବି ଲାଗିଥିଲା, ସେ ବି ଚାଲିଗଲା ଅଧା ଲୋକ। ଏବେ ଯେତିକି ଅଛନ୍ତି ସେ ବି ଟିକେଟ୍ କାଉଣ୍ଟର ଅଲରେଡ଼ି ବନ୍ଦ ବି ହେଇସାରିଲାଣି। ତ କାଉଣ୍ଟର ଦେବେ ତ ସେଇଟା ତ ଯେଉଁ ପବ୍ଲିକ୍ ଆସିବେ ସେ ଖୁସି ହେବେ।
ଜଷ୍ଟ ଆସିଲୁ, ଟିକେଟ୍ ତ ମିଳିଲାନି ଆଉ କାଉଣ୍ଟର ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ।
କୋଉ ଦିନର ଟିକଟ ପାଇଁ ଆସିଥିଲେ?
ସେମିତି କିଛି ନାହିଁ, ଯେଉଁଦିନ ବି ମିଳିଥିଲେ, ହଁ, ଯେଉଁଦିନ ହେଲେ ବି ଚଳିବ, ସେମିତି କିଛି ଡେଟ୍ ନାହିଁ।
କୋଉ ଦିନ ଯେକୌଣସି ଏନି ମ୍ୟାଚ୍। ହଁ, କ'ଣ କହିଲେ କାଉଣ୍ଟରରେ?
ମୁଁ ତ ଜଷ୍ଟ ଆସି ଛିଡ଼ା ହେଇଛି, ବନ୍ଦ ହେଇଗଲା କାଉଣ୍ଟର, ଟିକେଟ୍ ନାହିଁ ଆଉ।
ଆମେ ଅଫିସରୁ ଆସିଥିଲୁ ଦୁଇ ଜଣ ଅଫିସ ଷ୍ଟାଫ୍, ଯେହେତୁ ଟିକେଟ୍ ପାଇଁ ଆସିଥିଲୁ, ସାର୍ କହିଥିଲେ ଦେଖିବା ପାଇଁ, ତ ଆମେ ଆସିଥିଲୁ ଆମ ପାଇଁ। କିନ୍ତୁ କାଲି ଆସିଥିଲୁ, କାଲି ଆସିଲୁନି, ତ ଆଜି ଆସିଲୁ। ଆଜି ଆମର ଟିକେଟ୍ ତ ଆସିଲା ବେଳକୁ ବନ୍ଦ ହେଇଗଲା। ତ ସେଇଟା ହେଲା, ଆମେ ଭାବିଛୁ କାଲି ଆସି ନେବୁ ବୋଲି, ପାଇଯିବୁ ଟିକେଟ୍।
ଆଜି ପାଇଲେନି, ଆସନ୍ତାକାଲି କେମିତି ପାଇବେ?
ଆସନ୍ତାକାଲି ଆମେ ଆଗରୁ ଆସିବାକୁ ପଡ଼ିବ ଟିକେ।
ନା ହକି
ନା, ରାଉରକେଲାରୁ ଅଲରେଡ଼ି 30 ଡିସେମ୍ବର ସୋଲ୍ଡ ଆଉଟ୍ ହେଇଯାଇଥିଲା। ଆଉ ରାଉରକେଲାରେ ଯେମିତି କରପ୍ସନ୍ ଚାଲୁଛି, ମାନେ 200 ବାଲା ଟିକେଟ୍ ସେଠି 2000 ବିକ୍ରି ହେଉଛି, ଯେଉଁଟାକି ଗୋଟେ ରାଉରକେଲା ପାଇଁ ଗୋଟେ ମାନେ ସୌଭାଗ୍ୟ। First time hockey world cup କରୁଛନ୍ତି, ତାଠୁ ବେଶୀ କରପ୍ସନ୍ ପାଇଁ ସେଥିପାଇଁ ମୁଁ ପସନ୍ଦ କଲି କି ଭୁବନେଶ୍ୱର ଆସିକି ଦେଖିବି। ବାଇଚାନ୍ସ ଫାର୍ଷ୍ଟ ମ୍ୟାଚ୍ ତ ଏତେ ଭଲରେ ବି ଦେଖିପାରିଲିନି, କିନ୍ତୁ ଅପେକ୍ଷା ଥିଲା ଇଣ୍ଡିଆ ମ୍ୟାଚ୍ ଦେଖିବି, ଯେଉଁଟାକି ଏଠି ସମ୍ଭବ ହେଲାନି। ତାପରେ ମୁଁ ଅଲରେଡ଼ି 4-5 ଦିନ ହେଲାଣି, ମୁଁ ଏଠି 13ରୁ ଆସି ଆସିଛି, ଆଉ ଅଲରେଡ଼ି ଆଡ଼ି 4-5 ଦିନ ହେଇଗଲାଣି। ଆଜି ଲାଷ୍ଟ ଆଶା ରଖିଛି, ନହେଲେ ରାତିରେ ଟ୍ରେନରେ ପଳେଇବି ଆଉ।
ନାଇଁ, ଟିକେଟ ହକିର କ୍ରେଜ୍ ଯୋଗୁଁ ଟିକଟ ପାଉନାହାନ୍ତି ନା ଟିକେଟ ବିକିବାରେ ଅବ୍ୟବସ୍ଥା ନା ବ୍ଲାକମେଲିଂ, ବ୍ଲାକ୍ ମାର୍କେଟିଂ?
ନାଇଁ, ଅବ୍ୟବସ୍ଥା ଠାରୁ ବେଶୀ ଏଠି ମାନେ ଟିକେଟ୍ ଯେଉଁ ଅଛି, ମାନେ ପଇସାକୁ ଲୋଭରେ ଯେଉଁ ଅଛି ବିକୁଛନ୍ତି, ସେଟା ମାନେ ବଡ଼ ବଡ଼ ବାବୁଙ୍କର ତାଙ୍କର ଯେଉଁ ଇନଡିସିପ୍ଲିନ୍ ପାଇଁ। କାରଣ ଆପଣ ଯଦି ନର୍ମାଲ ଜଣେ ଯଦି ହକିଟା ହେଉଛି ପ୍ରଶଂସକଙ୍କ ପାଇଁ, ଆଉ ଯେଉଁଠି ଆପଣ ଯଦି 2000 200 ଟିକେଟ୍କୁ ଯଦି 2000 ବିକିବେ, ସେଠି ତ ଆପଣଙ୍କୁ କିଛି ମିଳିବନି। ବାକି ଅବ୍ୟବସ୍ଥାଟା ତ ମୁଁ କହିବିନି, କିନ୍ତୁ ଏଠି କରପ୍ସନ୍ ବହୁତ ହେଉଛି ଭୁବନେଶ୍ୱର। ତ ସେଟା ମୁଁ ଭୁବନେଶ୍ୱର ଉପରେ କହୁନି, ରାଉରକେଲା ଉପରେ ଏଇଟା ବେଶୀ ପ୍ରୋବ୍ଲେମ୍ ହେଉଛି।
ହଁ, ଯଦି ଅବ୍ୟବସ୍ଥା।
ଦଲାଲ ହେଉଛି, ତାଠୁ ବେଶୀ ହେଉଛି କି ସେମାନେ ଅଲରେଡ଼ି ଯେଉଁମାନେ ଚିହ୍ନା ଲୋକ, ତାଙ୍କ ରେଫରେନ୍ସ, ସେମାନଙ୍କୁ ଅଲରେଡ଼ି ଟିକେଟ୍ ବେଶୀ ବେଶୀ ଦେଇ ଦେଉଛନ୍ତି। ଆଉ ଫଲ୍ସରେ ବି ବହୁତ ଜାଗାରେ ଦେଖୁଛି ସୋଲ୍ଡ ଆଉଟ୍ ମିଛରେ ଲେଖି ଦେଉଛନ୍ତି, କି ଅନଲାଇନ୍ରେ ଯେଉଁଟା ଏବେ ପର୍ଯ୍ୟନ୍ତ ମିଳିବା କଥା। ଅଲରେଡ଼ି ଆପଣ ଦେଖନ୍ତୁ, 29ର ମ୍ୟାଚ୍ର ଟିକେଟ୍ ଏପର୍ଯ୍ୟନ୍ତ ଅଲରେଡ଼ି ସୋଲ୍ଡ ଆଉଟ୍ ହେଉଛି। ତ ଏଠୁ ଆପଣ ଜାଣିପାରୁଥିବେ କି ଟିକେଟ୍ର କ'ଣ କେଉଁ ଭାବରେ ଟିକେଟ୍ ଅବ୍ୟବସ୍ଥା ଚାଲିଛି।
ଧନ୍ୟବାଦ।